ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସନ୍ଧ୍ୟା ସନ୍ତୁ ବ୍ଲଗ୍ସକୁ। ଆପଣମାନେ ଆମ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ଆସି ବାଲେଶ୍ୱର ପହଞ୍ଚିଗଲୁ। ଆମେ କାହିଁକି ଗୋଆରୁ ବାଲେଶ୍ୱର ଆସିଲୁ, ତାର ଗୋଟେ ବହୁତ ବଡ଼ ରିଜନ୍ ଥିଲା। ସିଏ ହେଉଛି ବାବା ମାଆଙ୍କର ଆନିଭର୍ସରୀ ଆଜି। ତ ଆମେ ତ ଆନିଭର୍ସରୀକୁ କେମିତି ତାଙ୍କୁ ସରପ୍ରାଇଜ୍ ଦେଉଛୁ ଆଉ କେମିତି ସେଲିବ୍ରେଟ୍ କରୁଛୁ, ଆପଣ ସମସ୍ତଙ୍କୁ ଦେଖେଇବୁ। ତ ଆପଣ ଏ ବ୍ଲଗ୍ ସାଙ୍ଗରେ ସାଙ୍ଗରେ ଥାଆନ୍ତୁ। ତ ସନ୍ଧ୍ୟାବେଳେ ଗେଷ୍ଟ ଆସିବେ, କ'ଣ ପ୍ରିପେୟାର କରୁଛନ୍ତି ଆପଣ ସମସ୍ତଙ୍କୁ ଦେଖାଉଛି। ସନ୍ତୁ କ'ଣ କରୁଛନ୍ତି ବି ଦେଖିବା। ସନ୍ତୁ, କ'ଣ କରୁଛ?
ଏଇ।
ହାଇ କର, ହାଇ।
ଆଜି ଆମେ ଚିକେନ ବନାଉଛୁ, ଚିକେନ, ରାଇସ୍, ପନିର ଆଉ ଏଇଆ ସବୁ ଚାଲିଛି। ଆଉ ବେଶୀ ଗେଷ୍ଟ ଆସିବେ ନାହିଁ, ହାର୍ଡ଼ଲି 10-12 ଜଣ ଆସିବେ। ବାପାଙ୍କର ସାଙ୍ଗ ଫାଙ୍ଗ ସବୁ କିଏ ଆସିବେ, ସେମାନଙ୍କ ପାଇଁ ଚିକେନ ବନାଉଛି, ଆପଣ ଦେଖିପାରୁଥିବେ।
କ'ଣ କ'ଣ ବନେଇଲନି ବେବି, ଦେଖାଅ।
ଏବେ ଚିକେନ ବନା ହେଇଛି, ଚିକେନ ଅଲମୋଷ୍ଟ ସରିବ।
ୱାଓ, ବଢ଼ିଆ ତ ରଙ୍ଗ ପୁରା ମସ୍ତ ଆସିଛି, ମତେ ଲାଗୁଛି ବହୁତ ଟେଷ୍ଟି ହବ।
ରାଇସ୍ ହେଇଛି।
ରାଇସ୍।
ତା ସହିତ ଏବେ ପନିର ହବ।
ପନିର ହବ।
ପନିର।
ଆଉ ପନିର ହଁ।
ଭେଜ୍। ବାପାଙ୍କର କିଛି ସାଙ୍ଗ ଅଛନ୍ତି ଯେଉଁମାନେ କି ଭେଜ୍ ଖାଆନ୍ତି।
ପନିରର ପ୍ରିପାରେସନ୍ ବି ସବୁ ହେଇଯାଇଛି।
ଖାଲି ବନା ହବ।
ଖାଲି ବନା ହବ। ବାବା ମାଙ୍କୁ ପଠେଇ ଦିଆହେଇଛି, ବାବା ମା ଆଉ ନାହାନ୍ତି ଏଠି। ଦେଲେ ସରପ୍ରାଇଜ ଦିଆଯିବ ପୁରା ଭଲକି। ବାବା ମାକୁ କି ବାହାନା କରି ପଠେଇଲ ବାବୁ?
ମୁଁ କହିଲି ବାବା ଯାଅ, ସେମାନେ ବହୁତ ଦିନ ପରେ ଆମେ ଆସୁଛୁ, ତ ସେମାନଙ୍କୁ ଯାଇକି ଡାକିକି ଆସ ରାତିରେ।
ବାବା ମା କିଛି ଜାଣିନାହାନ୍ତି ଯେ ତାଙ୍କ ପାଇଁ ଏତେ ସବୁ ପ୍ରିପାରେସନ୍ ହେଇଛି। ଏମିତି ତମେ ଖାଇବା ଜାଣିଛନ୍ତି ନା ବାବୁ? ବଟ୍ ଆମେ ଯେ କେକ୍ କାଟିବୁ କି ଡେକୋର କରିବୁ, ସେସବୁ ବିଷୟରେ ଜାଣିନାହାନ୍ତି।
ଆମେ କହିଛୁ କି ଚାଲ ଡାକିକି ଆସ, ଆମେ ସବୁ ଆଜି ମିଶିକି ଡିନର କରିବୁ, ଆଉ ସେଥିପାଇଁ ସେ ଯାଇଛନ୍ତି ଡାକିବା ପାଇଁ।
ହଁ। କ'ଣ ଦରକାର କୁହ ମୋତେ।
Cover, cover.
Cover ସେଇଠି ଅଛି, ବଡ଼ ଥାଳି ଦେଖ। ହଁ। ଜଲ୍ଦି ଜଲ୍ଦି କୁକିଂ କାମ ସରିଲା ପରେ ଆମକୁ ଡେକୋରେସନ୍ ବି କରିବାର ଅଛି।
ମୁଁ ବହୁତ ଦିନ ପରେ ଘରକୁ ଆସିଛି, ତ ମୁଁ ବି ଜାଣିପାରୁନି କୋଉଠି କ'ଣ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପିଇବା ବନେଇକିନା ରେଡ଼ି ହେଇଯାଇଛି ଆଉ ଏବେ ଆମେ ବାହାରକୁ ଯିବା, କାରଣ ଆମର ଗେଷ୍ଟ ମାନେ ସବୁ ଆସିଲେଣି। ଗେଷ୍ଟ ମାନେ ଆମର ବେଶୀ ନୁହନ୍ତି, 10-15 ଜଣ ଗେଷ୍ଟ ଆସିବେ। ତ ସେମାନେ ଡିନର୍ କରିକି ଆମ ସହିତ ଟିକେ ଖୁସିରେ ସାମିଲ ହେଇକି ଯିବେ, କାରଣ ଆଜି ବାପା ମାଆଙ୍କର 34th marriage anniversary. ତ ଆମ ତରଫରୁ ଗୋଟେ ଛୋଟ ପ୍ରୟାସଟି ଅଛି ସେମାନଙ୍କୁ ଖୁସି କରିବା ପାଇଁ। ଆଉ ଆମେ ଗୋଆରୁ ଏଠିକୁ ଆସିବାର ମେନ୍ ରିଜନ୍ ହେଉଛୁ ସେଇଆ କି ବାପା ମାଆଙ୍କର ମ୍ୟାରେଜ୍ ଆନିଭର୍ସରୀଟାକୁ ଆମେ ଟିକେ କେମିତି ସେଲିବ୍ରେଟ୍ କରିବୁ ତାଙ୍କ ସହିତ ରହିକି, କାରଣ ସେମାନେ ସବୁବେଳେ ଏକା ରୁହନ୍ତି। ତ ଏ ବର୍ଷ ସେମାନେ ଏକା ନାହାନ୍ତି। ହଉ, ଆପଣମାନେ ଆମ ସହିତ ଥାନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ କେମିତି ମସ୍ତି କଲୁ, ମଜା କଲୁ। ଆପଣମାନେ ଆମ ସହିତ ଥାନ୍ତୁ।
আমার ମମ୍ମି।
ଆସିନାହାନ୍ତି ଭାଇ, ଗୋଟେ ମଉସା ରଖିଦେଇକି ଆଉ ମଉସା ଲୁଚେଇକି ପଳେଇଲେ କଣ ମୁଁ ଜାଣିନି ନା, ମଉସା ଗୁପଚୁପ କରିଦେଲେ ନା।
କିଛି ଜଣା ହେଇନଥିଲା, ବାବା ମା କିଛି ଜାଣିନଥିଲେ।
ମୁଁ ଜାଣିନି।
ଆମେ ଖାଲି କହିଲୁ ଆମେ ଆସିଛୁ।
ହଁ, ବାପାଙ୍କୁ ମୁଁ କହିକି ପଠେଇଲି କି ଯାଇ କହିବ।
Surprise gift.
ହଁ।
ନିହାତି, ନିହାତି।
ଆମେ କହିଲୁ ଆମେ ଆସିଛୁ ଏତେ ଦିନ ପରେ, ସମସ୍ତଙ୍କର ଡିନର କରିବା।
ଡିନର ରେକର୍ଡ ହଉଛି।
ପୁଅକୁ ଜଣେଇଦେଲେ, ମାଉସୀ ଜଣେଇଦେଲେ, କହିବ ନା ନା, ତା କରିବା ଦରକାର ନାହିଁ। ଏଇଟା ସରପ୍ରାଇଜ ଗିଫ୍ଟ, ଏଗୁଡ଼ା ବଢିଆ ଲାଗେ ଏସବୁ ଜିନିଷ। ଖୁସି ଆସି ଭିତରେ ଏଗୁଡ଼ା ବହୁତ ବଢିଆ ଜିନିଷ।
ନା ନା।
ସତ କଥା।
ଜାଣିନଥିଲେ।
ଆପଣ ପୁଅକୁ ଅନାନ୍ତୁ।
ହଉ, କାଟିଦେବା। ଏଇ କ୍ୟାମେରାଟାକୁ ଏଇଟାକୁ ନିଅ ଟିକେ ଭଲସେ। ହଉ ବାପା, କାଟ।
ବସିଯାଆନ୍ତୁ ବାବା, ବସି।
ବସିଯାଇକି ନା ନଇଁକି ଯେମିତି କାଟୁଛନ୍ତି, ଦୂରରୁ ଟିକେ ସମସ୍ତେ।
ଇଏ ବସିକି।
ହ୍ୟାପି ମ୍ୟାରେଜ ଆନିଭର୍ସରୀ ବାବା ମା।
ଏ ଉପରେ ଟିକେ ଚାହୁଁ ମାଉସୀ, ଚାହିଁ।
ଖୋଇଦିଅ, ବାପାଙ୍କୁ ଖୋଇଦିଅ।
ମଉସା ଟିକେ।
ବାବା।
ହଉ, ଆଗେ ଆଗେ ସେଇଠୁ ନେଇଯିବ।
ସେଇଠୁ ନେଇଯିବ।
ହଁ।
ନା ନା ନା, ତୁମେ ଖାଇବନି, ମଉସା ଖୋଇଦେବେ। ସେଇଠୁ ମଉସା ଧର, ସେଇ ମାଉସୀ ଟିକେ ବାସ୍। ନା ନା ନା, ଏରକମ ଏରକମ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କଙ୍ଗି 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 କଙ୍ଗି।
ଟିକେ ଟିକେ। ଭାଇ ଟିକେ, ଭାଇ ଟିକେ। ନାଇଁ ଜେଜେମା, ଟିକେ ଟିକେ ଟିକେ। ଜେଜେମା, ଟିକେ ଟିକେ। ନା ନା, ଟିକେ ଗାଜର ଗାଜର, ଏଇଟା ଗାଜର। ହଁ। ନା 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 ନା, କାହିଁକି?
ତମର
ମୁଁ ଲଗାଉଛି ମୋର।
ବେଶୀ ନଉନା।
ନା ନା,
ଭଲ ହେଇଛି, ଭଲ ହେଇଛି, ଠିକ, ଏକଦମ ଠିକ।
ବାସ୍।
ଏକଦମ ଠିକ।
ଭାଉଜ ବୋଲାଅ, ଭାଉଜ ବୋଲାଅ।
ବଢିଆ।
ଏଇଟା ପୁରା ପରଫେକ୍ଟ।
ଖାଲି ମତେ ହିଁ ଚିପକେଇ ଯାଉଛ।
ମା ଦୀପକ ଭାଇକୁ ଜବରଦସ୍ତି ଚିକେନ ଦଉଥିବା ବେଳେ। ହଁ, ଦିଦିଙ୍କୁ ଦିଅ, ଦିଦିଙ୍କୁ ଦିଅ। ଦିଅ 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 ଦିଅ। ବାପାଙ୍କୁ, ବାପାଙ୍କୁ। ଏବେ ବାପାଙ୍କର ସବୁଠୁ ପୁରୁଣା ସାଙ୍ଗ ଭାଇ ଆମ ସହିତ ଅଛନ୍ତି। ସିଏ ଆଜି ବାପାଙ୍କ ବିଷୟରେ ଦୁଇ ପଦ କହିବେ। ମୁଁ ଭାବୁଛି ମୁଁ ଯେତିକି ବାପାକୁ ଜାଣିନି, ତମେ ତାଙ୍କୁ ବହୁତ ଭଲସେ ଜାଣିଛ, କାରଣ ତମେ ତାଙ୍କୁ ପ୍ରଥମରୁ ଦେଖି ଆସିଛ, ରାଇଟ୍?
ହଁ, ସିଏ ତାଙ୍କର ଶିକ୍ଷା ଦିନଠୁ ଆରମ୍ଭ କରିକି, କଲେଜ ପଢ଼ା ଦିନଠୁ ଆରମ୍ଭ କରିକି ତାଙ୍କର ଯେଉଁ ଉତ୍ସାହ, ଯେଉଁ ନିଷ୍ଠା, ଯେଉଁ ଚେଷ୍ଟା, ସବୁବେଳେ ସେ ନିଜକୁ କାହାକୁ କ୍ଷେତ୍ରରେ ନିର୍ଭର କରନ୍ତି ନାହିଁ। ନିଜେ ବହୁତ ମାନେ କଠିନ ପରିଶ୍ରମ କରିଛନ୍ତି, ମୁଁ ଦେଖିଛି। କେବେ କାହା ଉପରେ ନିର୍ଭରଶୀଳ ହେଇନାହାନ୍ତି। ବହୁତ ମାନେ କ'ଣ କହୁ, ସ୍ୱାବଲମ୍ବୀ ସିଏ ଏବଂ ନିଜେ କରିବା, ନିଜେ ଖାଇବା, ନିଜେ ଲଢ଼ିବା, ନିଜେ ରୋଷେଇ କରିବା, ନିଜେ ଲୁଗା ସଫା କରିବା, କେଉଁ କଥାରେ ସେ କେବେ ପଛେଇ ନାହାନ୍ତି। ସବୁ କାମ ନିଜେ ନିର୍ବାହ କରନ୍ତି। ଆଉ ତା ସଙ୍ଗେ ସଙ୍ଗେ ଜୀବନରେ ସେ ବିଭିନ୍ନ ଜାଗାରେ କାମ କରିଛନ୍ତି, ବିଭିନ୍ନ ତାଙ୍କର ଚାକିରି ଜୀବନ କାଳରେ, ଏବଂ ଯେଉଁଠି ଯେଉଁଠି କାମ ବି କରିଛନ୍ତି, ସେଠି ମଧ୍ୟ ସେ ଲୋକଙ୍କ ସହିତ ଆତ୍ମୀୟତା ବଜାୟ ରଖିଛନ୍ତି। ତାଙ୍କ ବିଷୟରେ କହିଲେ ମାନେ ଜୀବନରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ବହୁତ ଷ୍ଟ୍ରଗଲ୍ କରିକି ମାନେ ଲାଇଫଟାକୁ, ପିଲାମାନଙ୍କୁ ମଣିଷ କରିବା, ନିଜ ପାଇଁ ସେ କିଛି ନ ଦେଖିକି ସମସ୍ତ ମାନେ ପରିବାର ପାଇଁ ସେ ବହୁତ କରିଛନ୍ତି ଏବଂ ଦୀର୍ଘ ଦିନ ଧରି କଷ୍ଟ ବି କରିଛନ୍ତି। ସିଏ ନିଜେ ନିଜ ସୁଖ ନ ଦେଖିକି ପରିବାର ସୁଖକୁ ସବୁବେଳେ ସେ ଦେଇଛନ୍ତି ଏବଂ ଭାରି ମେଳାପି ଆଉ ଆତ୍ମୀୟତା ମାନେ ବହୁତ ମାନେ ଅନ୍ତର ଖୋଲା, ଆଉ ବହୁତ ବହୁତ ଭଲ ମଣିଷ ଜଣେ ସିଏ। ଆଉ ସେଇଥିପାଇଁ ମାନେ ଲୋକଙ୍କର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ସେ ସବୁବେଳେ ହେଇକି ଚାଲନ୍ତି। ଏବଂ ଆଜି ମାନେ ତାଙ୍କର ଯେଉଁ ବିବାହ ବାର୍ଷିକୀ ଅଛି, ଏ ବିବାହ ବାର୍ଷିକୀରେ ମୋର ଏତିକି ଶୁଭେଚ୍ଛା, ତାଙ୍କର ଏଇ ମହାନତା ଆହୁରି ଆଗକୁ ରହୁ, ଦୀର୍ଘ ଜୀବନ କାମନା ତାଙ୍କର ମୁଁ କରୁଛି ଏବଂ ଆହୁରି ବି ପର ବର୍ଷ ପରେ ବର୍ଷ ବିବାହ ବାର୍ଷିକୀ ତାଙ୍କର ହଉ, ଏହା ହିଁ ମୋର ଜଗନ୍ନାଥଙ୍କ ଠାରେ ଆଜି ପ୍ରାର୍ଥନା।
ଧନ୍ୟବାଦ ମଧୁରିକା, ତମେ ବହୁତ ଭଲ ଭଲ କଥା ବାପାଙ୍କ ନାଁରେ କହିଲ।